ସେ ଯାଉଛି କାରରେ ବସିବା ପାଇଁ, ଗାଡ଼ି ଉଠେଇବ, ହର୍ନଟା ମାରିବ ମା ଆଜ୍ଞା, କ'ଣ ସେ କମ୍ପ୍ୟୁଟର। ଏଇଆ ହେଉଛି ଲୋକଙ୍କର ମେଣ୍ଟାଲିଟି। ଏବେ ଏଠୁ ବାହାରିବା ଆମେ ହାଇଦ୍ରାବାଦ ବସଷ୍ଟାଣ୍ଡ। ଆଉ ହାଇଦ୍ରାବାଦ ବସଷ୍ଟାଣ୍ଡରୁ ଆମର ଆଉ ଗୋଟେ ବସ୍ ଧରିକି ଶ୍ରୀଶୈଲମ ଯିବୁ। ସେଇଟା ଗୋଟେ 5-6 ଘଣ୍ଟାର ଜର୍ଣ୍ଣି। ଆଉ ଏ ଭିଡ଼ିଓରେ ଆମେ ପୁରା ଏକଦମ ଗୋଟେ ବସ୍ ଜର୍ଣ୍ଣିର ଧୁଆନ୍ଧାର ଗୋଟେ ଭିଡ଼ିଓସ୍ କରିବା। ଆମେ ଏବେ ସିକନ୍ଦରାବାଦରୁ ଗୋଟେ କ୍ୟାବ୍ ବୁକ୍ କରି ହାଇଦ୍ରାବାଦର ବସଷ୍ଟାଣ୍ଡକୁ ଯିବୁ। ଇଏ ହେଉଛି ହାଇଦ୍ରାବାଦର ମହାତ୍ମା ଗାନ୍ଧୀ bus stand, platform number 23, Srisailam. 23 platform ନମ୍ବରରେ ଲାଗିବ ଆମର ବସ୍। ସେଠୁ ଗୋଟେ 5-6 ଘଣ୍ଟାର ଜର୍ଣ୍ଣି ଅଛି। ଚାଚା ଆମର ପୁରା ଛୋଡ଼ି ଛାଡ଼ି ହେଉଛନ୍ତି। ଓ ଚାଚା, ଆଉ ଭିଡ଼ ହୁଅନ୍ତେନି ନା କ'ଣ? ବସ୍ରେ ଆମର ବସିଲୁ ଏବେ। 5 ଘଣ୍ଟାର ଜର୍ଣ୍ଣି ଏବେ ଷ୍ଟାର୍ଟ ହେବ, ତାପରେ ଶ୍ରୀଶୈଲମ ଲ୍ୟାଣ୍ଡ। ଆମର ବସ୍ ଏବେ କିଛି ଟାଇମ୍ ପାଇଁ ଅଟକିଲା ଲଞ୍ଚ ବ୍ରେକ୍ ପାଇଁ। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି 2 ଜଣ ଖଣ୍ଡେ ଓଡ଼ିଆ ମିଳିଗଲେ ନା। ଆମେ ଯେଉଁ ହୋଟେଲ ରହୁଥିଲୁ, ସେଠି 3 ଜଣ ଖଣ୍ଡେ ଓଡ଼ିଆ ଥିଲେ। ସବୁଠୁ ଓଡ଼ିଆ, ସବୁଠୁ ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ। ହେଉଛି ଆମର ଲଞ୍ଚ ଥାଳି। ଆଉ ଏଇଟା ଆମର ଓଡ଼ିଆ ଭାଇ ଏଠି ବହୁତ ସାରା ଅଛନ୍ତି। ଆମେ କହିଲୁ ଲଙ୍କା ଦେବା ପାଇଁ ବୋଲି, ଲଙ୍କା, ଲୁଣ, ଲେମ୍ବୁ ଆମକୁ ଦେଇଦେଲେ ଟିକେ। ଏଇଠି ସବୁ ଭାଇମାନେ ଆମର ଅଛନ୍ତି। ଆଉ ଏ ହେଉଛି ସେ ହୋଟେଲଟା। ଏଇଠି ଆମର ବସ୍ ଅଟକିଥିଲା। ଆଉ ଏ ହୋଟେଲଟା ହେଉଛି ଖାଇବା ପାଇଁ ରହିଥିଲୁ ଆମେ। 2-3 ଜଣ ଓଡ଼ିଆ ମିଳିଗଲେ, ଇଣ୍ଟରେଷ୍ଟିଂ ହେଲା। ଆମକୁ ଟିକେ ଖାଇବା ପିଇବାକୁ ଭଲ ଅତିଥି ସତ୍କାର କଲେ।